ରାଉରକେଲା ନାଲା ରୋଡ କଣ୍ଟେନମେଣ୍ଟ ଜୋନ୍ରେ ଉତ୍ତେଜନା। ପୋଲିସ ଜନତା ମୁହାଁମୁହିଁ। ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକ। ପୋଲିସର ଅସ୍ଥାୟୀ କ୍ୟାମ୍ପ ଭାଙ୍ଗିବା ସହ ବ୍ୟାରିକେଡ୍ ମଧ୍ୟ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ନାଲା ରୋଡ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ହଟାଇବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ସ୍ଥିତିକୁ ଆଖି ଆଗରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ସମୀକ୍ଷା କରାଯାଉଛି।
ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଏବଂ ଅଶୋକ, ପ୍ରଥମେ ଜାଣିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନ କେମିତି ଅଛି ଏବଂ ସମୀକ୍ଷା ତ କରାଯାଉଛି, ବୈଠକରେ କିଛି ନିଷ୍କର୍ଷ ବାହାରିଲାଣି?
ଦେଖନ୍ତୁ ଇତିଶ୍ରୀ, ଯଦି ବା ସ୍ଥିତି ବର୍ତ୍ତମାନ ଅଛି, ପୋଲିସ କଣ୍ଟ୍ରୋଲ ନେଇ ସାରିଲାଣି ପରିସ୍ଥିତିକୁ ଏବଂ ବର୍ତ୍ତମାନ ଉତ୍ତେଜନା ନାହିଁ। ଯଦି ବା ଚାପା ଉତ୍ତେଜନା ଭିତରେ ଅଛି, କିନ୍ତୁ ଉତ୍ତେଜନା ପରିସ୍ଥିତି ନାହିଁ। ପୋଲିସ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛି ଅଞ୍ଚଳକୁ ଏବଂ ଯୋଉ ପଥର ଯୋଉମାନେ ମାଡ଼ କରୁଥିଲେ ପୋଲିସ ଉପରକୁ, ସେମାନଙ୍କର ଏକ ପ୍ରତିନିଧି ଦଳ ଆସିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଛନ୍ତି 2 ଘଣ୍ଟା ହେଲାଣି ଘଟଣାସ୍ଥଳରେ। ଏବଂ ପୋଲିସର ଯୋଉ ଅସ୍ଥାୟୀ କ୍ୟାମ୍ପ ଅଛି ତମ୍ବୁ ତଳେ ଚାଲିଛି, ଦୁଇ ପକ୍ଷ ମଧ୍ୟରୁ ଚାଲିଛି ସମାଧାନର ରାସ୍ତା ଚାଲିଛି। ଯଦି ବା ଏବେ ପର୍ଯ୍ୟନ୍ତ କୌଣସି ସମାଧାନର ରାସ୍ତା ବାହାରି ନାହିଁ, କିନ୍ତୁ କଥାବାର୍ତ୍ତା ଚାଲିଛି। ପ୍ରଶାସନିକ ଅଧିକାରୀ ଏବଂ ପଥର ଯୋଉମାନେ ମାଡ଼ କରୁଥିଲେ ତାଙ୍କର ଏକ ପ୍ରତିନିଧିଙ୍କ ସହ ଜିଲ୍ଲାପାଳ କଥା ହଉଛନ୍ତି, ଡିଆଇଜି ମଧ୍ୟ ଅଛନ୍ତି, ଏସପି ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ଦୁଇ ପକ୍ଷ କଥାବାର୍ତ୍ତା ଚାଲିଛି, କିଭଳି ଭାବରେ ସମାଧାନ କରାଯିବ, ଆଗକୁ କଣ କାର୍ଯ୍ୟପନ୍ଥା ଆପଣା ହବ, ଚାଲିଛି ଆଲୋଚନା ଚାଲିଛି। ଆଲୋଚନା ବର୍ତ୍ତମାନ ସରିନାହିଁ ଏବଂ କୌଣସି ନିର୍ଯ୍ୟାସ ରାସ୍ତା ବାହାରି ନାହିଁ। ବୋଧହୁଏ ଆଉ କିଛି ସମୟ ପରେ ବାହାରିଯିବ କଣ ସମାଧାନ ରାସ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ତମ୍ବୁ ତଳେ, ଅସ୍ଥାୟୀ କ୍ୟାମ୍ପର ତମ୍ବୁ ତଳେ।
କିନ୍ତୁ ଅଶୋକ, ଏଇ ସ୍ଥାନୀୟ ଲୋକଙ୍କର ଏତେ ଅଭିଯୋଗ, ଏତେ ଅସନ୍ତୋଷ କାହିଁକି? କାହିଁକିନା ଲଗାତାର ଭାବରେ ଯେଉଁଭଳି ଭାବରେ ବାହାରି ଚାଲିଛନ୍ତି ଏଠି କରୋନା ପଜିଟିଭ ଏବଂ ଏଠି ତ ସବୁ ଜାଗାରେ ସେଇଥିପାଇଁ ଯେଉଁଠି ପଜିଟିଭ ବାହାରନ୍ତି, ଅଧିକ ବାହାରନ୍ତି, ଏଠି କଣ୍ଟେନମେଣ୍ଟ ଜୋନ୍ କରାଯାଏ, ଇଏ ସ୍ୱାଭାବିକ କଥା। ଏବଂ ଏଇଠି ମଧ୍ୟ ସେଇ କଥା କରାଯାଇଥିଲା, କୋଭିଡ ଗାଇଡଲାଇନକୁ ପାଳନ କରାଯାଇଥିଲା। ତ ଏ ସ୍ଥାନୀୟ ଲୋକ ଏତେ ଅସନ୍ତୁଷ୍ଟ କ'ଣ ପାଇଁ?
ଦେଖନ୍ତୁ, ଏଠି ଅସନ୍ତୁଷ୍ଟ କଥା ନୁହେଁ, ଏଠି କଥା ଆସୁଛି ଯଦି ତାଙ୍କ ଅଞ୍ଚଳରୁ କରୋନା ପଜିଟିଭ ବାହାରୁଛି ଏବଂ ପୂର୍ବରୁ ସେମାନେ ଏକ ଅଭିଯୋଗ ମଧ୍ୟ ଆଣିଥିଲେ ଗଣମାଧ୍ୟମକୁ ଯେ ତାଙ୍କ ଅଞ୍ଚଳର ନାଁ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ତାଙ୍କ ଅଞ୍ଚଳ ବଦନାମ ହଉଛି, ତେଣୁ ତାଙ୍କ ଅଞ୍ଚଳକୁ ପ୍ରଚାର ପ୍ରସାର କରା ନଯାଉ, ତାହା ମଧ୍ୟ ସେମାନେ ଗଣମାଧ୍ୟମ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ପଷ୍ଟ ଭାବେ କହିଥିଲା ଯେ ଯେତେବେଳେ ଯୋଉ ଅଞ୍ଚଳରୁ ଆସୁଛି ପଜିଟିଭ କରୋନା, ନିଶ୍ଚିତ ଭାବରେ ଆମେ ସେ ଅଞ୍ଚଳକୁ ବ୍ୟାରିକେଡ କରିବୁ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରିବୁ ଏବଂ ସେ ଅଞ୍ଚଳକୁ ସ୍ୱତନ୍ତ୍ର ଭାବେ ନଜର ରଖିବୁ, ଯେହେତୁ ସଂକ୍ରମଣ କିଭଳି ଭାବରେ ରୋକାଯାଇ ପାରିବ, ସଂକ୍ରମଣ ଆଗକୁ ହବନି। କିନ୍ତୁ ସେ ଲୋକ ଯେହେତୁ ମାନିବାକୁ ନାରାଜ, ସରକାରଙ୍କ ନୀତି ନିୟମ, ସରକାରଙ୍କ ଆହ୍ୱାନ, ପ୍ରଶାସନର ନିୟମକୁ ସେମାନେ ମାନୁନାହାନ୍ତି ଏବଂ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛନ୍ତି। ନିଶ୍ଚିତ ଯୋଉମାନେ କରୋନା ଯୋଦ୍ଧା ସେଠି, ଯୋଉମାନେ ଡାକ୍ତର ହୁଅନ୍ତୁ, ପାରା ମେଡିକାଲ ଷ୍ଟାଫ ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଯୋଉମାନେ ସେ ଅଞ୍ଚଳ ଯାଇକି କାମ କରୁଛନ୍ତି, କରୋନା ବିରୁଦ୍ଧରେ ଲଢୁଛନ୍ତି, ତାଙ୍କୁ ମଧ୍ୟ ପୂର୍ବରୁ ଦୁର୍ବ୍ୟବହାର କରିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ସମୟରେ ସେମାନେ କହିଥିଲେ ଯେ ଆମେ କାମ କରିବୁ ନାହିଁ। ପରବର୍ତ୍ତୀ ସମୟ ପରେ ପ୍ରଶାସନ ତାଙ୍କୁ ବୁଝାଇଲା ଏବଂ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଲା ପରେ ସେ ଅଞ୍ଚଳରେ ସେମାନେ କାମ କଲେ। ତ କିଛି ଲୋକ ସେ ଅଞ୍ଚଳରେ କିଛି ଲୋକ ଅଛନ୍ତି ଅଶାନ୍ତି ସୃଷ୍ଟି କରିବା ପାଇଁ ଏବଂ ସେଇ କିଛି ଲୋକଙ୍କୁ କିଭଳି ଭାବରେ ପୋଲିସ କବ୍ଜାକୁ ନେବ ତାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି।
ଅଶୋକ, ଏସବୁ ଭିତରେ ରାଉରକେଲାବାସୀଙ୍କର ଇଏ ଗୋଟେ ଅଜବ ମାନସିକତା ସାମ୍ନାକୁ ଆସୁଛି ଯେ ନିଜ ଅଞ୍ଚଳର ସେମାନେ ଭାବୁଛନ୍ତି ଯେ ବଦନାମ ହେଉଛି। ଏଠି ବଦନାମର କୌଣସି ସ୍ଥାନ ନାହିଁ। କିଭଳି ଭାବରେ ପ୍ରଶାସନ ସବୁ ଦିଗ ପ୍ରତି ନଜର ରଖୁଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ପଜିଟିଭ କେସ୍ ଆସୁଛି, ନିହାତି ଭାବରେ ତାକୁ କଣ୍ଟେନମେଣ୍ଟ ଜୋନ୍ ଏଥିପାଇଁ ଘୋଷଣା କରାଯାଉଛି ଯେ ଅନ୍ୟମାନେ ଯଥାଶୀଘ୍ର ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏସବୁ ଭିତରେ ଅଶୋକ, ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ନେଇ କିଛି ବି ପ୍ରତିକ୍ରିୟା ଜିଲ୍ଲାପାଳ ରଖୁଛନ୍ତି କି ଏ ପ୍ରସଙ୍ଗରେ?
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ନେଇସାରିଛୁ। ଜିଲ୍ଲାପାଳ ଗୋଟିଏ କଥା କହିଛନ୍ତି ଯେ ଯୋଉମାନଙ୍କ ମନୋଭାବ ଅଶାନ୍ତି ସୃଷ୍ଟି କରିବାର, ତାଙ୍କୁ ସେମାନଙ୍କ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ରାଉରକେଲାର ଯୋଉ ନିର୍ଦ୍ଦିଷ୍ଟ ଅଞ୍ଚଳ ନାଲା ରୋଡ ଏବଂ ବ୍ୟବସାୟିକ କେନ୍ଦ୍ର ମଧ୍ୟ, ଯେହେତୁ ସେଇଠୁ ପଜିଟିଭ ବାହାରୁଛି କରୋନା ଏବଂ କିଭଳି ଭାବରେ ତୁରନ୍ତ ସେଇଠୁ ପଜିଟିଭ ମୁକ୍ତ କରାଯିବ, କରୋନା ମୁକ୍ତ କରାଯିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା କରୁଛି, ଲଗାତାର ଭାବରେ କାର୍ଯ୍ୟ କରୁଛି। ଯେହେତୁ ବ୍ୟବସାୟ ଠପ୍ ହେଇଯାଇବାର ସମ୍ଭାବନା ରହିଛି ଆଗକୁ, ଯଦି ଅଧିକ ଦିନ ଯଦି ସେଇଠୁ ପଜିଟିଭ ବାହାରେ, ବାରମ୍ବାର ବାହାରେ, ତେଣୁ ପୁରା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଲଗାତାର ଭାବରେ ଯୁଦ୍ଧ କରୁଛନ୍ତି କିଭଳି ଭାବରେ କରୋନାକୁ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ ସେ ଅଞ୍ଚଳ। କିନ୍ତୁ ଲୋକେ ବୁଝୁନାହାନ୍ତି ଏବଂ
ନିଶ୍ଚିତ ଭାବରେ ଲୋକ ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ। ସ୍ଥାନୀୟ ଅଞ୍ଚଳର ଯେ ବାସିନ୍ଦା ଏବଂ ଯେଉଁ ଅସନ୍ତୋଷ ଏବଂ ଇଏ ଗୋଟେ କିଛି ନିଷ୍କର୍ଷରେ କିଛି ପହଞ୍ଚିବାକୁ ଜିଲ୍ଲାପାଳ ତ ପହଞ୍ଚନ୍ତି ଘଟଣାସ୍ଥଳରେ ଏବଂ ସ୍ଥିତିର ସମୀକ୍ଷା କରାଯାଉଛି, ବୁଝାସୁଝା କରାଯାଉଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଏକଥା ତ କୁହାଯାଇପାରିବ। ଏବଂ ଅଶୋକ, ବହୁତ ବହୁତ ଧନ୍ୟବାଦ। ଏବଂ ଆସନ୍ତୁ ଶୁଣିବା ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଏନେଇକି କ'ଣ କହୁଛନ୍ତି, ନିଖିଲ ପବନ କଲ୍ୟାଣଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସମସ୍ତେ ଜାଣନ୍ତୁ, we are fighting with the nature, ଠିକ୍ ହେ। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ଆମେ କେବଳ ଗୋଟେ ଦୁଇଟା ଛୋଟ ଲୋକାଲ ଇସ୍ୟୁକୁ ନେଇକି ଆମେ ଫାଇଟ୍ କରୁନା। We are fighting with the nature. Corona ବିଷୟରେ ସମସ୍ତଙ୍କର ଭଲ ପାଇଁ ପଜିଟିଭ ନେଉଛୁ। ଦେର୍ ଆର୍ ସମ୍ ଗ୍ରିଭାନ୍ସେସ୍, କେତେଟା ଇସ୍ୟୁସ୍ ଆମେ ରିଜଲ୍ଭ କରିପାରୁଛୁ, କେତେଟା ଏବେ ବି ଟିକେ ୱାନ୍ ଟୁ ଇସ୍ୟୁସ୍ ରହିପାରେ। ସୋ ସେଥିପାଇଁ ତ ଆମେ ସବୁବେଳେ ଆଭେଲେବଲ୍ ଅଛୁ। ସୋ ଇମିଡ଼ିଏଟଲି ଖବର ମିଳିଲା ପରେ we are on the spot. ଆମେ ଡେଫିନେଟଲି ପ୍ରୋବ୍ଲେମ୍ ଇସ୍ୟୁସ୍କୁ, ଗ୍ରିଭାନ୍ସେସ୍କୁ ରିଜଲ୍ଭ କରିବାକୁ ହିଁ ଅଛୁ। We are ready to discuss with them.
Sir, ଦେଖନ୍ତୁ, ଏ ଘଟଣା
It is not about, don't think in terms of administrative thing always. It is not easy to contain. Contain କରିବାର ଏତେ ଆସାନ କଥା ବି ନାହିଁ। ଆପଣଙ୍କ ଘର ପାଖରେ ବି ଯଦି ମୁଁ କଣ୍ଟେନ୍ କରିଦେ କହି ବାହାର ଆସନ୍ତୁ ନାହିଁ, ଗ୍ରିଭାନ୍ସ ରହିବ। ଆମେ ସେଥିପାଇଁ ତ ଅଛୁ। ଗ୍ରିଭାନ୍ସକୁ କେମିତି ରିଜଲ୍ଭ କରିବା? ଆଗରୁ ATM problem ଥିଲା, ରିଜଲ୍ଭ କଲୁ। ତାପରେ କ'ଣ ଗୋଟେ ହୋଲସେଲ୍ ଦୋକାନର ପ୍ରୋବ୍ଲେମ୍ ରିଜଲ୍ଭ କଲୁ। ଆଜି ଯେଉଁ ପ୍ରୋବ୍ଲେମ୍ ସେଇଟା ବି ରିଜଲ୍ଭ କରିବା। So one way or the other ସମସ୍ତଙ୍କୁ ଏକ୍ସପ୍ଲେନ୍ କରିକି ଟିକେ ଯେଉଁ ଫ୍ରଷ୍ଟ୍ରେସନ୍ ରହୁଛି କିମ୍ବା ଯେଉଁ ଇନକନଭିନିଏନ୍ସ ରହୁଛି, ସେଇଟାକୁ ରିଜଲ୍ଭ କଲେ ହେବ। Let us do our work.